Praise the Lord. ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମଧ୍ୟ ଆମେ କିଛି ବିଷୟ ଆଲୋଚନା କରିବା ପ୍ରଭୁଙ୍କର ବାକ୍ୟରୁ। ପ୍ରିୟମାନେ, ମୁଁ ଏତେବେଳେ ଆପଣମାନଙ୍କୁ କହିବାକୁ ଚାହେଁ, ଗୋଟିଏ ବିଷୟ ମନେ ପକାଇ ଦେବା ପାଇଁ ଚାହେଁ ଯେ ଆମେ ଅନେକ ଅଛୁ, କୌଣସି ଗୋଟିଏ ବିଷୟରେ ଆମମାନଙ୍କ ନିଜ ଲୋକଙ୍କୁ କିମ୍ବା ପର ଲୋକକୁ ଆମେମାନେ ରାଗିକି ଅଛୁ ଅନେକ ଲୋକ। ମୁଁ ଜାଣେ ଅନେକ ଅନେକ ପରିବାରମାନଙ୍କରେ ଝିଅ କିମ୍ବା ପୁଅ କୌଣସି ବିଷୟରେ ଭୁଲ କଲେ ସେମାନଙ୍କୁ ଜୀବନ ସାରା ସେମାନଙ୍କୁ ଦଣ୍ଡ ମିଳୁଛି, ଅର୍ଥାତ୍ ସେମାନଙ୍କୁ ଘରକୁ ପୋଷା ଦିଆଯାଉନାହିଁ, ସେମାନଙ୍କୁ ସ୍ନେହ କରାଯାଉନାହିଁ। କୌଣସି ଭାଇ କୌଣସି ବିଷୟରେ ଭୁଲ କଲା, ତାକୁ ଆମେ ଚିରକାଳ ପର୍ଯ୍ୟନ୍ତ ରାଗରେ ଆମେମାନେ ବଞ୍ଚୁଅଛୁ। ପ୍ରିୟମାନେ, ଆମେମାନେ ଜାଣିବା ଦରକାର କି ଆମେମାନେ କେଉଁ ପରିଶ୍ରମରେ ଆମେମାନେ ଗତି କରୁଅଛୁ। ଏତେବେଳେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆମେ ଜାଣିପାଇଛୁ ସମସ୍ତେ, ଯେଉଁ ଅହମ୍ମଦାବାଦରୁ ଲଣ୍ଡନ ଯେଉଁ ପ୍ଲେନ୍ ଯିବାର ଥିଲା, ତାହା କ୍ରାସ୍ ହେଇଯାଇଛି। ଆମେ ଜାଣିଛୁ ସେଇଠି 241 ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ମାତ୍ର ସେଇଠୁ ଉଦ୍ଧାର ପାଇଅଛି। ଏବଂ ସେଇଠି ଏତେ ଲୋକ ମରିବା ଭିତରେ ଜଣଙ୍କର ଫ୍ୟାମିଲିର ଫୁଲ୍ ରିପୋର୍ଟ ବାହାରକୁ ବାହାରିଛି, ଯେଉଁଠିକି ସ୍ୱାମୀ, ସ୍ତ୍ରୀ, ଗୋଟିଏ ଝିଅ ପିଲା ଆଉ ଦୁଇଟା ପୁଅ ପିଲା। ସେମାନେ ଲଣ୍ଡନ ଯିବେ, ଲଣ୍ଡନ ରହିବେ। ସେମାନେ କେତେ ଖୁସିରେ ରହିଥାନ୍ତେ, କେତେ କ'ଣ କରିଥାନ୍ତେ ସେମାନେ, କେତେ କ'ଣ ସ୍ୱପ୍ନ ସେମାନେ ଦେଖିଥିଲେ, କିନ୍ତୁ କିଛି ମାତ୍ର ମିନିଟ୍ରେ ସେମାନଙ୍କର ଜୀବନ ଉଜୁଡ଼ିଗଲା। ସେମାନେ ପାଉଁଶ ପାଲଟିଗଲେ। ସେମାନେ କ'ଣ ଜାଣିଥିଲେ କି ସେମିତି ଘଟିବ? ନାହିଁ। ତେବେ ଆମେ ଅନେକ ଅଛୁ ଯେଉଁମାନେ କି ସେହିପରି ରାଗ ହିଂସାରେ ଆମେମାନେ ଯଦି ବଞ୍ଚୁଛୁ, ଆମେ ଆଜି ମନ ଫେରାଇବା, ମାନେ କ୍ଷମା କରିବା ପରସ୍ପରକୁ ଏବଂ ଯେତେ ପାରିବା ସେତେ ଆମମାନେ ସାହାଯ୍ୟ କରିବା ଓ ପ୍ରେମରେ ଆମମାନେ ବଞ୍ଚିବା ପାଇଁ ଚେଷ୍ଟା କରିବା। ପ୍ରିୟମାନେ, ପ୍ରଭୁ କୁହନ୍ତି, ଆମେ ଯଦି ଦେଖିବା ମାଥିଉ ଲିଖିତ ସୁସମାଚାର 24 ପର୍ବର 42 ପଦରେ କୁହନ୍ତି, "ଅତଏବ ଜାଗ୍ରତ ଥାଅ, କାରଣ ତୁମମାନଙ୍କ ପ୍ରଭୁ କେଉଁ ଦିନ ଆସିବେ ତାହା ତୁମେମାନେ ଜାଣ ନାହିଁ।" ଆମେମାନେ ଜାଣିନୁ ପ୍ରିୟମାନ, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ କେବେ ଆଗମନ କରିବେ। ଆମମାନେ ସମସ୍ତେ କିପରି ବଞ୍ଚିବା ଦରକାର ନା ବିଶ୍ୱାସର ରାସ୍ତାରେ ଆମମାନେ ବଞ୍ଚିବା ଦରକାର। ଆମମାନେ ଏମିତି ପ୍ରସ୍ତୁତ ହେବା ଦରକାର ଯେ ଆଜି ବି ଆସନ୍ତୁ କିମ୍ବା କାଲିକି ବି ଆସନ୍ତୁ, ମୁଁ ପ୍ରଭୁଙ୍କ ସହିତ ଚିରକାଳ ତାଙ୍କ ସହିତ ରହିବି। ସେହି ବିଶ୍ୱାସରେ ଆମମାନେ ବଞ୍ଚିବା ଦରକାର। ଯଦି ଆମେମାନେ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହୁଁ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନାହୁଁ, କିମ୍ବା ଆମମାନେ ଜାଣିଛୁ, ଗ୍ରହଣ କରିଅଛୁ, ମାତ୍ର ଆମମାନଙ୍କ ହୃଦୟକୁ ଆମେ କଠିନତାର ସହିତ ବଞ୍ଚୁଛୁ, ତେବେ ଆମମାନେ ନମ୍ର କରିବା। ଆଉ ଏମିତି ଗୋଟେ ସମୟ ଆସିବ ଯେତେବେଳେ ଆମମାନେ ଡାକିବା, କାନ୍ଦିବା, ମାତ୍ର ସେଇଠି ଆମମାନଙ୍କୁ ଉତ୍ତର ମିଳିବ ନାହିଁ। କାରଣ ପ୍ରଭୁ ଆମମାନଙ୍କୁ ଏକ ସୁନ୍ଦର ସମୟ ଦେଇଅଛନ୍ତି, ସୁଯୋଗ ଦେଇଅଛନ୍ତି। ଆମମାନେ ମନ ଫେରାଇବା, ପ୍ରଭୁଙ୍କ ସହିତ ଆମମାନେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଏହି ବିଷୟରେ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।